ହ୍ୟାଲୋ, ଓମସାଇରମ। ମୁଁ ଶ୍ରୀ ଶେଷଦେବ ଯୋଶୀ, ଶେଷଦେବ ଯୋଶୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆଉ ଏକ ନିଆରା ବ୍ଲଗ୍ସ, ଯେଉଁଟାକି ଆଜି ଶ୍ରୀ ଶ୍ରୀ ସତ୍ୟସାଇ ବାବାଙ୍କର ଦିବ୍ୟ ପାଦୁକା ଦର୍ଶନ। ତେଣୁ ଏଇ ବ୍ଲଗ୍ସ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଉପରେ ସିଲେକ୍ଟ କରନ୍ତୁ, ଯାହାଫଳରେ ନୂଆ ନୂଆ ଅପଲୋଡ଼ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିବାକୁ ପାଇପାରିବେ। ତାହେଲେ ଆସନ୍ତୁ ଆରମ୍ଭ କରିବା ଆଜିର ସେହି ସ୍ୱତନ୍ତ୍ର ବ୍ଲଗ୍ସ। ଆଜି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ସହ ଶ୍ରୀ ଶ୍ରୀ ସତ୍ୟସାଇ ବାବାଙ୍କର ଦିବ୍ୟ ପାଦୁକା ପୂଜା ଏବଂ ରଥ ତାର ଦର୍ଶନ ସୌଭାଗ୍ୟ ଲାଭ ପ୍ରାପ୍ତି। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରମବ୍ରହ୍ମ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ଶ୍ରୀ ଶ୍ରୀ ସାଇନାଥଙ୍କ ଚରଣରେ କୋଟି କୋଟି ଦଣ୍ଡବତ। ସମଗ୍ର ରାଜ୍ୟରେ ଶ୍ରୀ ଶ୍ରୀ ସତ୍ୟସାଇ ବାବାଙ୍କର ଦିବ୍ୟ ପାଦୁକା ରଥ ପୂଜା ପରିକ୍ରମା କରୁଥିବା ବେଳେ ଆଜି ସେହି ବାବାଙ୍କର ଦିବ୍ୟ ପାଦୁକା ଦର୍ଶନର ସୌଭାଗ୍ୟ ଲାଭ ପ୍ରାପ୍ତି। ନିଶ୍ଚିନ୍ତ ଭାବରେ ଭଗବାନଙ୍କର ସାନ୍ନିଧ୍ୟ ବହୁତ କଷ୍ଟ। ସେହି ପାଦ ଦର୍ଶନ କରିବା ପାଇଁ ଭକ୍ତ ଛୁଟି ଆସିଥାଏ ଭଗବାନଙ୍କ ନିକଟକୁ। ତେଣୁ ନିଶ୍ଚିନ୍ତ ଭାବରେ ସେହି ସତ୍ୟସାଇ ବାବାଙ୍କର ଆଜି ସୌଭାଗ୍ୟ ଲାଭ ପ୍ରାପ୍ତି ଏବଂ ଦିବ୍ୟ ପାଦୁକା ଦର୍ଶନର ଶୁଭ ସମୟ। ହଁ ଦର୍ଶକ ବନ୍ଧୁ, ଏହି ବ୍ଲଗ୍ସ ନିଶ୍ଚିନ୍ତ ଭାବରେ ହୃଦୟସ୍ପର୍ଶୀ ହେଇଥିବ, ଯେହେତୁ ଭଗବାନଙ୍କର ସାନ୍ନିଧ୍ୟ। ତେଣୁ ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା। ପରବର୍ତ୍ତୀ ନୂଆ ବ୍ଲଗ୍ସ ଆସିବା ପର୍ଯ୍ୟନ୍ତ ଓମସାଇରମ।